ଟିକା ପାଇଁ ଅପେକ୍ଷା ଶେଷ। ଆସନ୍ତା ଜାନୁଆରୀ 16ରୁ ଦେଶରେ ଆରମ୍ଭ ହେବାକୁ ଯାଉଛି ଟିକାକରଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ 3 କୋଟି ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନରଙ୍କୁ ମାଗଣାରେ ଟିକା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିସିଲ୍ଡ ଟିକା ପ୍ରଦାନ କରାଯିବ। ଦୁଇଟି ପର୍ଯ୍ୟାୟରେ ଡ୍ରାଏ ରନ୍ ସଫଳ ହେବା ପରେ 16ରୁ ଆରମ୍ଭ ହେଉଛି ଫାଇନାଲ ରନ୍, ଯାହାକି କୁହାଯାଉଥିଲା ଯେଉଁ ତାରିଖରେ ଅନୁମତି ମିଳିଲା କି ଦେଶରେ ମଧ୍ୟ ଜରୁରୀକାଳୀନ ଟିକା ପରୀକ୍ଷଣ, ଟିକା ବ୍ୟବହାର କରାଯିବ, ତାପରେ ତାର 10 ଦିନ ପରେ ଟିକାକରଣ କରାଯିବ ଏବଂ କେଉଁ ତାରିଖରେ ଟିକାକରଣ କରାଯିବ ତାକୁ ଅପେକ୍ଷା ଥିଲା। ସବୁ ଅପେକ୍ଷାର ଅନ୍ତ ଘଟିଛି। ଆସନ୍ତା ଜାନୁଆରୀ 16ରୁ ଦେଶରେ ଆରମ୍ଭ ହେବାକୁ ଯାଉଛି ଟିକାକରଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ 3 କୋଟି ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନରଙ୍କୁ ମାଗଣାରେ ଟିକା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିସିଲ୍ଡ ଟିକା ପ୍ରଦାନ କରାଯିବ। ଦୁଇଟି ପର୍ଯ୍ୟାୟରେ ଡ୍ରାଏ ରନ୍ ସଫଳ ହେବା ପରେ 16ରୁ ଆରମ୍ଭ ହେଉଛି ଫାଇନାଲ ରନ୍। ତେବେ ରାଜ୍ୟରେ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଥିଲା, ତାହା ବି ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ ତାହା ବି ସଫଳ ହୋଇଛି। ଯେତେବେଳେ ଦେଶରେ ଟିକାକରଣ ଆରମ୍ଭ ହେବ, ସେତେବେଳେ ସ୍ୱାଭାବିକ କଥା ରାଜ୍ୟରେ ମଧ୍ୟ ଟିକାକରଣ କରାଯିବ। ଆସନ୍ତା ଜାନୁଆରୀ 16ରୁ ଦେଶରେ ଆରମ୍ଭ ହେବାକୁ ଯାଉଛି ଟିକାକରଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ 3 କୋଟି ସ୍ୱାସ୍ଥ୍ୟକର୍ମୀ ଓ ଫ୍ରଣ୍ଟଲାଇନରଙ୍କୁ ମାଗଣାରେ ଟିକା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କୋଭିସିଲ୍ଡ ଟିକା ପ୍ରଦାନ କରାଯିବ। ଆମର ନ୍ୟୁଜ୍ ରୁମ୍ ଇନଚାର୍ଜ ବିଜୟ ଦାସ ଅଛନ୍ତି ଫୋନ୍ ଲାଇନ୍ର। ବିଜୟ, ସବୁ ଅପେକ୍ଷାର ଅନ୍ତ, ଫାଇନାଲି ଦେଶରେ 16ରୁ ଆରମ୍ଭ ହେବ ଟିକାକରଣ, ଅପଡେଟ୍ କ'ଣ?
ତପସ୍ୱିନୀ, 16ରୁ ଦେଶ ଆମର ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ପ୍ରଥମ ପର୍ଯ୍ୟାୟରେ 3 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକା ଯୋଗାଇ ଦେବାର, ଟିକା ଦେବାର କାର୍ଯ୍ୟକ୍ରମ ରହିଛି, ସରକାରଙ୍କର ଲକ୍ଷ୍ୟ ରହିଛି। ପ୍ରଥମ ପର୍ଯ୍ୟାୟରେ ନେବେ 3 କୋଟି 3 ଲକ୍ଷ 28 ହଜାର ଲୋକ ରାଜ୍ୟରେ ଟିକା ନେବେ। ଆଉ ଟିକା ଏହି ପର୍ଯ୍ୟାୟରେ ରହିବେ କେବଳ ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟ ଲାଇନରେ ରହୁଥିବା ଲୋକମାନେ, ଯେପରିକି ପୋଲିସ କର୍ମୀ ହୋଇଗଲେ। ଆଉ ଦ୍ୱିତୀୟ ଧାଡ଼ିରେ ରହିବେ ବୟସ୍କ ଏବଂ ବିଭିନ୍ନ ପ୍ରକାର ରୋଗରେ ଏକ ସମୟରେ ଆକ୍ରାନ୍ତ ହେଉଥିବା ବ୍ୟକ୍ତିମାନେ। ତେଣୁ ଯାହା ଜଣାପଡୁଛି ଯେ କରୋନାରୁ ଏବେ ଆମେ ବଞ୍ଚିବାର ଆଶା ଆମର ଉଜ୍ଜୀବିତ ହୋଇଛି ଏବଂ ଆମେ କରୋନାକୁ ପରାହତ କରିବାର ସକ୍ଷମ ହେବୁ ଏହି ଟିକାକରଣ ମାଧ୍ୟମରେ।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ବିଜୟ।